ଗଛକୁ ଜାବୁଡ଼ି ଧରି ପ୍ରତିବାଦ। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ସଂଲଗ୍ନ ଜଙ୍ଗଲ ଜମିକୁ ଇଡ୍କୋକୁ ହସ୍ତାନ୍ତରକୁ ବିରୋଧ କରି ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। ତେବେ ଚନ୍ଦ୍ରଭାଗାଠାରେ ବାଲୁଖଣ୍ଡ ଅଭୟାରଣ୍ୟ ସଂଲଗ୍ନ 30 ହେକ୍ଟର ଜଙ୍ଗଲ ଜମିକୁ ରାଜ୍ୟ ସରକାର ଇଡ୍କୋକୁ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଏହାକୁ ବିରୋଧ କରି ପ୍ରେରଣା ଅନୁଷ୍ଠାନ ପକ୍ଷରୁ ଚନ୍ଦ୍ରଭାଗାଠାରେ ହୋଇଛି ବିକ୍ଷୋଭ ଶୋଭାଯାତ୍ରା। ଶତାଧିକ ଲୋକେ କଟା ହେବାକୁ ଥିବା ଝାଉଁ ଗଛକୁ ଧରି ନିଜର ପ୍ରତିବାଦ ଜଣାଇଛନ୍ତି। ଏହି ଗଛ କଟା ହେବା ଦ୍ୱାରା କୋଣାର୍କ ସହିତ ବେଳାଭୂମି, ବେଳାମାର୍ଗ ଏବଂ ଜୀବଜନ୍ତୁମାନଙ୍କ ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଜମି ହସ୍ତାନ୍ତର ପ୍ରସ୍ତାବକୁ ତୀବ୍ର ବିରୋଧ କରାଯାଇଛି। ସରକାରଙ୍କ ଏହି ପ୍ରସ୍ତାବ ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମ ଜଙ୍ଗଲ।
ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ, ଇଏ ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖିସାରିଛୁ ଢେଙ୍କାନାଳରେ କେମିତି ମହିଳାମାନେ, ଗ୍ରାମ ଲୋକମାନେ ଜଗି ବସିଥିଲେ ଏବଂ ଗଛକୁ କୁଣ୍ଢେଇ ଧରି କହୁଥିଲେ ଯେ ଗଛକୁ କାଟ ନାହିଁ, ଆମ ପରିବେଶକୁ ଖରାପ କରୁନାହିଁ। ଏବଂ ସେଇ ସମାନ ସ୍ଥିତି ଆମେ ଆଜି କୋଣାର୍କରେ ମଧ୍ୟ ଦେଖିବାକୁ ପାଉଛେ। ଇଏ ପ୍ରତିବାଦ ପରେ ପ୍ରଶାସନର ଆକ୍ସନ କ'ଣ?
ଦେଖନ୍ତୁ ରାଜଶ୍ରୀ, ଯେମିତିକି ବିନାଶ କାଳେ ବିପରୀତ ବୁଦ୍ଧି ଭଳି ସରକାର ଫୋନି ମହାବାତ୍ୟା, ଫୋନି ଭଳି ସାମୁଦ୍ରିକ ବାତ୍ୟା ପରେ ଧ୍ୱଂସ ପାଇଥିବା ପ୍ରାୟତଃ 87 କିଲୋମିଟର ବା ସ୍କୋୟାର କିଲୋମିଟର ବ୍ୟାପ୍ତ ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର ପ୍ରାୟତଃ ଅଧିକାଂଶ ଜଙ୍ଗଲ ଧ୍ୱଂସ ପାଇଯାଇଛି, ଧ୍ୱଂସସ୍ତୂପରେ ପରିଣତ ହେଇଯାଇଛି। ଆପଣ ଏବେ ବି ତାର ପଦଚିହ୍ନ, ଯୋଉ ଫୋନି ବାତ୍ୟାର ପଦଚିହ୍ନ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ପଦଚିହ୍ନ ଏବେ ବି ଦେଖିବାକୁ ମିଳୁଛି କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ। ଏବେ ମଧ୍ୟ ଯାହା କୁହାଯାଉଛି ଯେ ଭାରତର ସବୁଠୁ ବୃହତ୍ତମ ମନୁଷ୍ୟକୃତ ଅଭୟାରଣ୍ୟ ହେଉଛି ପୁରୀ କୋଣାର୍କ ବାଲୁଖଣ୍ଡ। ଏ ପର୍ଯ୍ୟନ୍ତ ସରକାର ପ୍ଲାଣ୍ଟେସନ କରିବାରେ ବିଫଳ ହେଇଛନ୍ତି। ଫୋନି ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଧ୍ୱଂସ ପାଇଛି ଏହି ଅଭୟାରଣ୍ୟ, ଧ୍ୱଂସ ପାଇଛି, ଜୀବଜନ୍ତୁ ମାନେ ଯେଭଳି ଭାବେ କ୍ଷତିଗ୍ରସ୍ତ ହୋଇଥିଲେ ସାମୁଦ୍ରିକ ବାତ୍ୟା ପାଇଁ, ଏ ପର୍ଯ୍ୟନ୍ତ ସେଠି ବୃକ୍ଷରୋପଣ କରିବାରେ ସରକାର ବିଫଳ ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବେଳାଭୂମିର ବିକାଶ ହେଉ ବା ପର୍ଯ୍ୟଟନର ବିକାଶ ନାଁରେ ସରକାର ଏବେ ପ୍ରାୟତଃ 30 ହେକ୍ଟର ଜଙ୍ଗଲ ଜମି, ଯୋଉ ଅଭୟାରଣ୍ୟ ସଂଲଗ୍ନ ଜମିକୁ ଇଡକୋକୁ ହସ୍ତାନ୍ତର କରିବେ, ଯେଉଁଠି ହୋଟେଲିୟର ମାନେ ସେମାନଙ୍କର ପ୍ରକଳ୍ପ ସ୍ଥାପନା କରିବେ ଏବଂ ବିଭିନ୍ନ ପ୍ରାଇଭେଟ ସେକ୍ଟରକୁ ସରକାର ଲିଜ୍ ସୂତ୍ରରେ ହୁଅନ୍ତୁ ବା ପିପିପି ମୋଡରେ ହୁଅନ୍ତୁ, ସେମାନେ ଦେବା ପାଇଁ ଯୋଉ ଯୋଜନା କରିଛନ୍ତି, ସେଥିପାଇଁ ପ୍ରାୟତଃ 10,000ରୁ ଉର୍ଦ୍ଧ୍ୱ ଗଛକୁ ଚିହ୍ନଟ କରାଯାଇଛି, ନମ୍ବରିଂ ହେଇଛି, ଗଛ କାଟିବା ପାଇଁ ନମ୍ବରିଂ ହେଇଛି। ଏହି ଘଟଣା ପଦାକୁ ଆସିବା ପରେ, ଜଣା ପଡିବା ପରେ ଆଜି ପ୍ରେରଣା ଅନୁଷ୍ଠାନ ଯିଏ ଅଛନ୍ତି ଅଧ୍ୟକ୍ଷ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ଅଧ୍ୟକ୍ଷତାରେ, ବିଶେଷ କରି ଆମର ଯୋଉ କୋଣାର୍କ ଯୋଉ ଜଙ୍ଗଲକୁ ସୁରକ୍ଷା ଦେଉଥିବା ସ୍ଥାନୀୟ ଇଡିସି, ଯୋଉମାନେ ଇକୋ ଡେଭଲପମେଣ୍ଟ କମିଟି ଅଛି, କରମଙ୍ଗା ଶ୍ରୀକଣ୍ଠପୁର ଇକୋ ଡେଭଲପମେଣ୍ଟ କମିଟିର ସଦସ୍ୟମାନେ ଆଜି ଅଭିନବ ଉପାୟରେ ପ୍ରତିବାଦ ଜଣାଇଥିଲେ, ବିକ୍ଷୋଭ ଶୋଭାଯାତ୍ରା କରିଥିଲେ ଏବଂ ସେମାନେ ପ୍ରତିକ୍ରିୟାଶୀଳ ଜଙ୍ଗଲକୁ
ଇଏ ପ୍ରତିବାଦ, ବିକ୍ଷୋଭ ଶୋଭାଯାତ୍ରା ସଞ୍ଜୟ ଆଗକୁ ବି ଜାରି ରହିବ କି?
ନିଶ୍ଚିତ ଭାବେ ଜାରି ରହିବ, କାରଣ ଇଏ ହେଉଛି ଇକୋ ସେନ୍ସିଟିଭ ଜୋନ୍, ଯେ କି ଗୋଟେ ପୁରୀ ଜିଲ୍ଲାର ସବୁଠୁ ଯେ କି ଜୈବ ବିବିଧତାକୁ ସୁରକ୍ଷା ଦେଉଥିବା ଏଇ ମନୁଷ୍ୟକୃତ ଅଭୟାରଣ୍ୟ ପରିବେଶକୁ ଯେତିକି ସନ୍ତୁଳିତ କରୁଛି, ତା ସହିତ ଉପକୂଳ ପ୍ରାଚୀର ସଦୃଶ ଏଇ ଅଭୟାରଣ୍ୟ, କୋଣାର୍କ ସୂର୍ଯ୍ୟ ମନ୍ଦିର କୁହନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର କୁହନ୍ତୁ, ତାକୁ ସୁରକ୍ଷା ଦଉଛି ଏଇ ଜଙ୍ଗଲ। ଲୁଣା ପବନକୁ ସୁରକ୍ଷା ଦଉଥିବା ଏଇ ଜଙ୍ଗଲକୁ ବର୍ତ୍ତମାନ ଯେଉଁଭଳି ଭାବେ ଘରୋଇ ସେକ୍ଟରକୁ ହସ୍ତାନ୍ତର କରିବା ପାଇଁ ଯୋଉ ଚକ୍ରାନ୍ତ ଚାଲିଛି ବା ଇଡକୋକୁ ହସ୍ତାନ୍ତର କରିବା ପାଇଁ ଯୋଉ ଚକ୍ରାନ୍ତ ଚାଲିଛି, ୟାକୁ ବିରୋଧ ଆଜି ବିରୋଧର ଶୁଭାରମ୍ଭ ହେଇଛି ବା ଆଜି ବିରୋଧର ଆରମ୍ଭ ହେଇଛି, କିନ୍ତୁ
ବାଲୁଖଣ୍ଡ ଅଭୟାରଣ୍ୟ ଜଙ୍ଗଲ ଜମିକୁ ଇଡକୋକୁ ହସ୍ତାନ୍ତରକୁ ବିରୋଧ ପ୍ରତିବାଦ ଯେ ଚନ୍ଦ୍ରଭାଗା ନିକଟରେ ଯେଉଁ ଜଙ୍ଗଲ ଜମି ଅଛି ତାକୁ ନଷ୍ଟ ନ କରାଯାଉ, ଜଙ୍ଗଲ ନ କଟାଯାଉ। ଗଛ କଟାଗଲେ କୋଉଠି ନା କୋଉଠି ଇଏ ପରିବେଶ ଉପରେ ପ୍ରଭାବ ପକାଇବ ଏବଂ ଆମେ ମଧ୍ୟ ଜାଣିଛେ ଯେ ପ୍ରତିବର୍ଷ କେଉଁଭଳି ଭାବେ ବାତ୍ୟା ଆସିଛି ଏବଂ ଯେଉଁଥିରୁ ରକ୍ଷା କରେ ଅନେକାଂଶରେ ଗଛ ବୋଲି ମଧ୍ୟ କୁହାଯାଏ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।